ଶୁଣନ୍ତୁ, ଓଡ଼ିଶା ପ୍ରଶାସନରେ ଏଭଳି ବିବୃତି ଅତ୍ୟନ୍ତ ଚିନ୍ତାଜନକ ଏବଂ ପ୍ରଶାସନିକ ବିଫଳତାର ଏକ ନଗ୍ନ ଉଦାହରଣ। ଜିଆରପି ଏସ୍ପି ଯେଉଁ କଥା କହିଲେ, ମୁଁ ତ କହିଛି ମୋର ବକ୍ତବ୍ୟରେ, ଡିଜି ମହୋଦୟ ତାଙ୍କୁ ପ୍ରଥମେ ଏକ୍ସପ୍ଲାନେସନ୍ ମାଗନ୍ତୁ। ଘଟଣାର କିଭଳି ଭାବରେ ରାଜଧାନୀର ଛାତି ଉପରେ ଏଭଳି ହତ୍ୟାକାଣ୍ଡ ସଂଗଠିତ ହେଲା ପରେ ଜିଆରପି ଏସ୍ପିଙ୍କର ଏଭଳି ବିବୃତି, ସେ ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି ନା ଦିଗହରା କରିବାକୁ ଚାହୁଁଛନ୍ତି? ଏ ଘଟଣାକୁ ଦିଗହରା କରିବାକୁ ଚାହୁଁଛନ୍ତି, ସେ କଥା ସେ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଜନସାଧାରଣ ଗୋଟେ ସରକାର ଗଠନ କରିଛନ୍ତି। 2 ବର୍ଷ ଭିତରେ ଓଡ଼ିଶାରେ ପ୍ରଶାସନିକ ବିଫଳତା, ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ଆଜି ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ପ୍ରତ୍ୟେକ ଘଟଣାକୁ ଆପଣମାନେ ଦେଖନ୍ତୁ। ପୋଲିସର ଯେତିକି ପ୍ରଚାର, ସରକାରଙ୍କର ଯେତିକି ପ୍ରଚାର ହେଲେ ମଧ୍ୟ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଗଣତାନ୍ତ୍ରିକ ଅଧିକାର ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ସଂଗ୍ରାମରେ ଏକାଠି ହେବେ ଏବଂ ଏ ସରକାରକୁ ମଧ୍ୟ ଉଚିତ ଜବାବ ଦେବେ।
କାରଣ ମହିଳା ସୁରକ୍ଷା ନବୀନ ପଟ୍ଟନାୟକଙ୍କର ଚିନ୍ତା, ମହିଳା ସୁରକ୍ଷା ବିଜୁ ଜନତା ଦଳର ଚିନ୍ତା, ଯାହାକି 24 ବର୍ଷ ଧରି ଓଡ଼ିଶାରେ ହେଇନଥିଲା। ଆଜି ସେଇ ଓଡ଼ିଶା ଅଶାନ୍ତ ହେଲାଣି। ସେଇ ଓଡ଼ିଶାର ନାରୀମାନେ ଆଜି ଅସୁରକ୍ଷିତ, ସେ ଓଡ଼ିଶାର ନାରୀମାନେ ଆଜି ଧର୍ଷିତା, ରାଜରାସ୍ତାରେ ଆଜି ତାଙ୍କୁ ଯୌନ ନିର୍ଯାତନା ଦିଆହେଉଛି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ, ଯଦି ଏଇଭଳିଆ ପରିସ୍ଥିତି ରହେ ତାହେଲେ ଆପଣଙ୍କର ଗାଦି ଆପଣ ଛାଡ଼ନ୍ତୁ ତୁରନ୍ତ ଏବଂ ବିଜୁ ଜନତା ଦଳ ମଧ୍ୟ ଆପଣଙ୍କୁ ସିଟ୍ରୁ କିପରି ହଟେଇବ, ଏଇ ନାରୀମାନଙ୍କର ଆନ୍ଦୋଳନ କରି ରାଜରାସ୍ତାରେ ଆମେ ବି ବାହାରିବୁ। ଆପଣଙ୍କୁ ସମସ୍ତ ଜିଲ୍ଲାରେ ଆଜି ଆନ୍ଦୋଳନର ମୁଣ୍ଡ ଟେକିଛି, ସେଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଧନ୍ୟବାଦ।